ପ୍ଲାଜମା ଦେଲା ନୂଆ ଜୀବନ। ରାଜ୍ୟର 13 କରୋନା ଆକ୍ରାନ୍ତଙ୍କୁ ଦିଆଗଲାଣି ପ୍ଲାଜମା। ପ୍ଲାଜମା ନେବା ପରେ ସମସ୍ତେ ଦ୍ରୁତ ଆରୋଗ୍ୟ ହୋଇଥିବା ସୂଚନା ମିଳୁଛି। ପ୍ଲାଜମା ନେଇଥିବା ରାଜ୍ୟର ପ୍ରଥମ ରୋଗୀ ପୁରା ସୁସ୍ଥ ହୋଇଯାଇଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେଲେ କଟକର 48 ବର୍ଷୀୟା ମହିଳା। ସମ୍ପୂର୍ଣ୍ଣ ସୁସ୍ଥ ସମ୍ପୃକ୍ତ ମହିଳାଙ୍କୁ ଆଜି ଡିସଚାର୍ଜ କରାଯିବ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସୂତ୍ରରୁ ଏହି ସୂଚନା ମିଳିଛି। ତ ପ୍ଲାଜମା ଦେଲା ନୂଆ ଜୀବନ। ପ୍ଲାଜମା ଥେରାପି ନେଇଥିବା ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ମୋଟ 13 କରୋନା ଆକ୍ରାନ୍ତଙ୍କୁ ଦିଆଗଲାଣି ପ୍ଲାଜମା। ତ ଆରୋଗ୍ୟ ଲାଭ କରିଛନ୍ତି କଟକର 48 ବର୍ଷୀୟା ମହିଳା। ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି ଏବଂ ସମ୍ପୃକ୍ତ ମହିଳାଙ୍କୁ ଆଜି ଡିସଚାର୍ଜ କରାଯିବ ବୋଲି ସୂଚନା ଆସୁଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏହିଭଳି ସୂଚନା ଦେଇଛି। ଆଶ୍ୱସ୍ତିକର ଖବର, ପ୍ଲାଜମା ନୂଆ ଜୀବନ ଦେଇଛି ମହିଳାଙ୍କୁ। କଟକର 48 ବର୍ଷୀୟା ମହିଳା ଯିଏ ପ୍ଲାଜମା ଥେରାପି ନେଇଥିଲେ ଏବଂ ସୁସ୍ଥ ହୋଇଯାଇଥିବା, ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିବାର ଖବର ଆସୁଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସୂତ୍ରରୁ ଏହି ସୂଚନା ମିଳୁଛି। ଏପର୍ଯ୍ୟନ୍ତ ପ୍ରାୟ 13 ଜଣ ଆକ୍ରାନ୍ତଙ୍କୁ ପ୍ଲାଜମା ଦିଆଗଲାଣି ଏବଂ ପ୍ଲାଜମା ଦାନ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ବାରମ୍ବାର ଅନୁରୋଧ କରୁଛନ୍ତି। ସୁସ୍ଥ ହୋଇଯିବାର 28 ଦିନ ପରେ ପ୍ଲାଜମା ଦାନ କରିବା ପାଇଁ ସମସ୍ତେ ଆଗେଇ ଆସନ୍ତୁ, ମୂଲ୍ୟବାନ ଜୀବନ ବଞ୍ଚାନ୍ତୁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି ମଧ୍ୟ କୁହାଯାଇଛି, ପୂର୍ବରୁ ମଧ୍ୟ ବାରମ୍ବାର ଅନୁରୋଧ କରାଯାଇଛି। ଏହା ସହିତ କଟକରେ ଯଦି ଆପଣଙ୍କର ମନେଥିବ, ତାହେଲେ କଟକରେ କରୋନା ଯୋଦ୍ଧା ଏନ୍ଡିଆର୍ଏଫ୍ ଯବାନ ହୁଅନ୍ତୁ ଏବଂ ଫାୟାର ଡିପାର୍ଟମେଣ୍ଟର ହୁଅନ୍ତୁ, ଅଗ୍ନିଶମ ବାହିନୀର କର୍ମଚାରୀମାନେ ହୁଅନ୍ତୁ, ଯେଉଁମାନେ କରୋନା ଆକ୍ରାନ୍ତ ହୋଇଥିଲେ ଏବଂ ସେମାନେ ସୁସ୍ଥ ହୋଇଯାଇଛନ୍ତି, ସେମାନେ ଆସୁଛନ୍ତି ଅନେକ ସଂଖ୍ୟାରେ ଏବଂ ପ୍ଲାଜମା ଡୋନେଟ୍ କରୁଛନ୍ତି, ଦାନ କରୁଛନ୍ତି ଏବଂ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସେମାନେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ଏହା ସହିତ ପ୍ଲାଜମା ବ୍ୟାଙ୍କ ମଧ୍ୟ ପ୍ରତିଷ୍ଠା କରାଯାଇଛି। ରାଜ୍ୟରେ 13 କରୋନା ଆକ୍ରାନ୍ତଙ୍କୁ ବର୍ତ୍ତମାନ ସମୟରେ ଦିଆଯାଇଛି ପ୍ଲାଜମା ଏବଂ ଏହା ସହିତ ଦ୍ରୁତ ଆରୋଗ୍ୟ ଲାଭ କରିଛନ୍ତି ଜଣେ 48 ବର୍ଷୀୟା ମହିଳା, ଯିଏକି ହେଉଛନ୍ତି କଟକର। ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଇଛନ୍ତି ପ୍ଲାଜମା ଥେରାପି ପରେ ଏବଂ ସମ୍ପୃକ୍ତ ମହିଳାଙ୍କୁ ଆଜି ଡିସଚାର୍ଜ କରାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି।